ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ଗଣେଶ ପୂର୍ବ ପାର୍ବଣ ପର୍ବ ଅଲମୋଷ୍ଟ ଆଜିଠାରୁ ଆରମ୍ଭ ହେଉଛି। ତେଣୁ ସେଇ ଯେଉଁ ଗତାନୁଗତିକ ଧାରାରେ ଆମେ ଯେତେବେଳେ ଆରମ୍ଭ କରୁ, ବିଶ୍ୱକର୍ମା ପୂଜା, ଗଣେଶ ପୂଜା ଠାରୁ ଆରମ୍ଭ କରି ଖୁଦୁରୁକୁଣୀ ପୂଜା ସହିତ ଅନେକ ଆଗକୁ ଆମେ ଯାଉ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କୁମାର ପୂର୍ଣ୍ଣିମା, ହୁଏତ ତାପରେ ଆମେ ଏକ କନକ୍ଲୁଜନକୁ ଆସୁ। ଯାହା ବି ହଉ, ଏହି ସୁନ୍ଦର ସନ୍ଧ୍ୟାରେ ଏକ ପବିତ୍ର ପର୍ବରେ ଏହି ପାର୍ବଣମୟ ପାର୍ବଣ ମୁଖର ଆତ୍ମାମାନଙ୍କୁ ଆଉ ଥରେ ମୁଁ ପ୍ରଣାମ କରୁଛି ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯାଉଛି। ଏପିସୋଡ଼ ନମ୍ବର 111, 111, ଦ ସିକ୍ରେଟ୍ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 111ତମ ଅଧ୍ୟାୟକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଶୂନ୍ୟ ସ୍ଥାନ ପୂରଣ କର। ପେଜ୍ 56ର ଲାଷ୍ଟକୁ ଦେଖିବା। 111ତମ ଅଧ୍ୟାୟ, ଦ ସିକ୍ରେଟ୍ ନଲେଜ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, 56ର ଲାଷ୍ଟକୁ ଦେଖିବା। ଚାରୋଟି ଲାଇନ୍, ପାଞ୍ଚଟି ଲାଇନ୍ ଆମେ ପଢ଼ିବାକୁ ପ୍ରଚେଷ୍ଟା କରିବା। ଆଲୋଚ୍ୟ ବିଷୟବସ୍ତୁ ହେଉଛି ମୁଖ୍ୟତଃ ଶୂନ୍ୟ ସ୍ଥାନ ପୂରଣ କର। ଗୋଟେ ଗ୍ୟାପ୍ ଅଛି, ଶୂନ୍ୟ ସ୍ଥାନ ଅଛି, ଗୋଟେ ଗ୍ୟାପ୍, ସେ ଗ୍ୟାପ୍ଟାକୁ ଆମେ ପୂରଣ କରିବା। ମୁଁ ଲାଇନ୍ ପାଞ୍ଚଟି ଆଗେ ପଢ଼ି ଦେଉଛି। We must fill the immense lacuna we have made. Immense lacuna, lacuna ହେଉଛି ଗୋଟେ ଗ୍ୟାପ୍, ଫାଙ୍କ। ଗୋଟେ ଫାଙ୍କ ହେଇଯାଇଛି, ଆମେ ତିଆରି କରିଛୁ ଏବଂ ସେଇ ଫାଙ୍କଟାକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ପୂରଣ କରିବାକୁ ପଡ଼ିବ। Rewed the closed finite's lonely consonants. ଏକାଠି ଥିଲେ ରିୱେଡ୍, ୱେଡ୍ ମାନେ ତ ମିଶାଇ ଦେବା, ବିବାହ ବନ୍ଧନରେ ଅନୁବନ୍ଧିତ କରିଦେବା, କିନ୍ତୁ ରିୱେଡ୍ ମାନେ ତାପରେ ଆଗରୁ ଥିଲା, ଆମକୁ ଆଉ ଥରେ ପରିପୂରଣ କରିବାକୁ ପଡ଼ିବ। କେମିତି କ'ଣ? With the open vowels of infinity. କିଏ ଆମକୁ ତାକୁ ପୂରଣ କରିବ? ନଦୀଟା ସେପଟରେ ଅଛି, ଏପଟରେ ଅଛି, ଦୁଇଟା ଯାକ ମଝିରେ ଫାଙ୍କଟା ଅଛି, ତାକୁ କିଏ ପରିପୂରଣ କରିବ ନା ପୋଲଟାଇ କରିବ। ତେଣୁ ଏଇ ଯେଉଁ କହୁଛନ୍ତି, ସେଇ ଯେଉଁ କେମିତି କ'ଣ ଏଟା ପୂରଣ କରିବ? Open vowels of infinity, open vowels of infinity, ତାରି ଦ୍ୱାରା ଆମେ କ'ଣ କରିବୁ ନା ପୂରଣ କରିବୁ। A hyphen must connect matter and mind. ଗତକାଲି ଆମେ ଶୁଣିଥିଲେ ଦୁଇଟା ଗ୍ୟାପ୍, ମନେ ପକାଇବି। ଗୋଟାଏ ପଟରେ ମ୍ୟାଟର ଅଛି, ଗୋଟାଏ ପଟରେ ସ୍ପିରିଟ୍ ଅଛି। ସୋଲ୍, ନେଚର, ମ୍ୟାଟର, ସ୍ପିରିଟ୍, ଅନ୍ଧାର ଆଲୋକ, ଯେଉଁ ଡୁଆଲିଟି ଆମେ ଦେଖିଥିଲୁ, କଣ୍ଟ୍ରାରିଟି ଦେଖିଥିଲୁ, ଦୁଇ ଜଣ ଦୁଇ ପଟରେ ଠିଆ ହେଇଛନ୍ତି। ତେଣୁ ଏଇ ଯେଉଁ ହାଇଫେନ୍ଟା ଆମେ ଦେବା, ହାଇଫେନ୍ ମାନେ ଦୁଇଟା ଯାକ ଯୋଗ କରୁଛନ୍ତି, ଦୁଇ ଜଣ ଦୁଇ ପଟରେ ଠିଆ ହେଇଛନ୍ତି, ଗୋଟେ ହାଇଫେନ୍ ଦେଇ ଯୋଡ଼ୁଛନ୍ତି। Must connect matter and mind, ତାକୁ ଯୋଡ଼ିବାକୁ ପଡ଼ିବ। The narrow isthmus of the ascending soul. Isthmus ମାନେ ହେଉଛି ଦୁଇ ବୃହତ୍ତର ବିଭାଗକୁ ଯୋଗ କରୁଥିବା ସଂକୀର୍ଣ୍ଣ ଭୂଭାଗ। ଦୁଇଟା ବୃହତ୍ତର, ସେପଟରେ ଗୋଟାଏ ଅଛି ଆଇଲାଣ୍ଡ, ମାନେ କ'ଣ? ଚାରିପଟରେ ଜଳବେଷ୍ଟିତ ସ୍ଥଳଭାଗ। ଆଗରୁ ସେ ହୁଏତ ମୂଳ ଭୂଖଣ୍ଡ ସହିତ ମିଶିଥିଲା, ବର୍ତ୍ତମାନ ତାଠାରୁ ଅଲଗା ହେଇଯାଇଛି। ତେଣୁ ଅଲଗା ହେଇଯାଇଛି କେମିତି ନା ସେପଟରେ ସ୍ଥଳଭାଗ ଅଛି, ମଝିରେ ସ୍ଥଳଭାଗ ଅଛି, ମଝିରେ ତାର ଦୁଇଟା ଯାକ ସ୍ଥଳଭାଗ, ସ୍ଥଳଭାଗ ମଝିରେ ପାଣିଟାଏ ଅଛି। ଯେମିତି ସେଇ ପାଣି ଦୁଇଟାକୁ କ'ଣ କରିବ ନା ଯୋଡ଼ିବାକୁ ପଡ଼ିବ। ପୋଲ ପକାଇ ଦିଅ, ଯୋଡ଼ି ଦିଅନ୍ତୁ, ତାପରେ ଆଉ କ'ଣ କରିବ ନା ଗ୍ୟାପ୍ ରହିବନି। କାରଣ ଅରିଜିନାଲି ଗ୍ୟାପ୍ ନଥିଲା, ସେ ସବୁ ଯାକ କ'ଣ କରିଦେଲା ନା ରହିଥିଲା, ସବୁ ଯାକ ମିଶିକରି ରହିଥିଲା। ବାଇ ଦ we, ଯାହାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, we have made, we have made, ଆମେ ତିଆରି କରିଛୁ। ଯେଉଁଟାକୁ ତିଆରି କରିଛୁ, ଯେଉଁ ଗ୍ୟାପ୍ଟା ଅଛି, ଆମେ ତାକୁ କ'ଣ କରିବୁ ନା ବୁଝିବୁ। ଆଉ କ'ଣ ଅଛି, ବୁଝିବୁ ତ। ଆଉ ଏ ତ ହେଉଛି ଆମ କାମ, ଆଉ ତିଆରି କରିଛୁ ଆମେ। ଆଉ ଯିଏ କହିଥିବ ମାଣ୍ଡିଆ ଦଉ, ହାତ ଧରିକିରି ଯେଉଁ ଆଡ଼କୁ ନେବା କଥା ନେଉ, ବାଥରୁମ୍ ନେଉ। ତେଣୁ ଯେତେବେଳେ ତିଆରି କରିଛୁ ଆମେ, ତାକୁ ବର୍ତ୍ତମାନ ଯୋଡ଼ିବା କାମ ମଧ୍ୟ ଆମର। ନ୍ୟାଚୁରାଲି ଆମେ ଯୋଡ଼ିବୁ, ଅନ୍ୟ କିଛି ରାସ୍ତା ନାହିଁ। କହିବା ବାହୁଲ୍ୟ, ଗତକାଲି ମଧ୍ୟ ଆମେ ସେଇ ଜିନିଷକୁ ପଢ଼ିଥିଲେ, ଆଜି ମଧ୍ୟ ଆମେ ସେଇ ଦେଖୁଛନ୍ତି, ଗୋଟେ ଗ୍ୟାପ୍ ହେଇଛି। Need to join, deepest need to join.
ପାର୍ଟେଡ୍, ଅପୋଜିଟ୍, ଟ୍ୱେନ୍। କାଲି ଏଇ ଶବ୍ଦ ସବୁ ଶୁଣିଥିଲେ ଯେ ଅଲଗା ହେଇକି ରହିଛି, ବିଚ୍ଛିନ୍ନ ହେଇକି ରହିଛି, ପରସ୍ପରର ବିପରୀତ ହେଇକି ରହିଛି, ଦ୍ୱୈତ ହେଇକି ରହିଛି। ତେଣୁ ତାକୁ କ'ଣ କରିବେ ନା ଯୋଡ଼ିବେ। ଯାହା ଭିତରେ ଆମେ ଆଲୋଚନା କରୁଥିଲୁ ଯେଉଁ ଯୋଡ଼ାଯୋଡ଼ି କଥା, ଆଲୋକ ଅନ୍ଧାର, ସୁଖ ଦୁଃଖ, ସତ୍ୟ ମିଥ୍ୟା, ନେଚର ଆଉ ସୋଲ୍, ସ୍ପିରିଟ୍ ଆଣ୍ଡ ମ୍ୟାଟର, ଏମିତି ବିଭିନ୍ନ ପ୍ରକାର ଯେଉଁ ଆତ୍ମଜ୍ଞ ଜ୍ୟୋତି ଆଉ ଆତ୍ମ ଅନ୍ଧକାର, ଏଇଭଳିଆ ଶବ୍ଦ ଗୁଡ଼ିକ, ଦିନ ଆଉ ରାତି, ଏ ଯେଉଁ ଦୁଇଟା ଯାକ ଅଛି, ଦୁଇ ପଟରେ ଠିଆ ହେଇଛି, ତାକୁ ଯୋଡ଼ିବାର ଆବଶ୍ୟକତା ପଡ଼ିଲା। ତେଣୁ ଆମେ ତାକୁ ବର୍ତ୍ତମାନ ଯୋଡ଼ିବାକୁ ପଡ଼ିବ। ଯାହା ପଢ଼ିଲୁ ଆଉ ଥରେ ମନେ ରଖନ୍ତୁ। କଥା ହେଉଛି କ'ଣ ନା ଇଏ ତିଆରି ହେଇଯାଇଛି, ଆଗରୁ ନଥିଲା, ଇଏ ତିଆରି ହେଇଯାଇଛି। କ'ଣ ତିଆରି ହେଇଛି ନା ଡୁଆଲିଟି, କଣ୍ଟ୍ରାରିଟି ତିଆରି ହେଇଯାଇଛି। ତେଣୁ ବର୍ତ୍ତମାନର କାମ ହେଉଛି କ'ଣ, ତାକୁ ଆମର ଡିପେଷ୍ଟ ନିଡ୍ ହେଉଛି କ'ଣ, ତାକୁ ଯୋଡ଼ିବା ଆଉ ମଷ୍ଟ, ଆ ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ତେଣୁ କାଲି ମଧ୍ୟ ପଢ଼ୁଥିଲେ ସେଇଆକୁ, ଆଜି ତାର ଏକ୍ସଟେନସନ୍ ଆମେ ଦେଖୁଛୁ, ଆସନ୍ତାକାଲି ମଧ୍ୟ ସେଇ ଯୋଡ଼ାଯୋଡ଼ି ସେଇ କାମ। କାହିଁକି ସିକ୍ରେଟ୍ ନଲେଜ ଆମେ ଯାଉଛୁ, ଯିବା ପାଇଁ ରାଜି ଅଛୁ, କିଛି ଅସୁବିଧା ନାହିଁ, ଚାଲୁଛୁ, କିନ୍ତୁ ରାସ୍ତାଟା ତ ଠିକ୍ ଠାକ୍ ନାହିଁ ନା। ଷ୍ଟୋନ୍ ଆଇଡ୍ ଲ, ଶ୍ରୀ ଅରବିନ୍ଦ ଗୋଟେ ଗୋଟେ ଜାଗାରେ ଲେଖୁଛନ୍ତି, stone eyed law lays armed the stone eyes, at each step stands armed the stone eyed law. ଆପଣ ଚେଷ୍ଟା କଲେ ମଧ୍ୟ ତାକୁ ଅତିକ୍ରମ କରି ଯାଇପାରୁନାହାନ୍ତି। ଇଏ ତ ହମ୍ପସଟା ଦେଖାଯାଉଛି, ଉପରକୁ ଉଠିଛି, ହୁଏତ ଆମେ ଟିକେ ଅସାବଧାନ ହେଇଯାଉଛୁ, ହମ୍ପସ ଭିତରେ ପଡ଼ିଯାଉଛୁ। ହୁଏତ ଆମେ ଅସାବଧାନତା ହେଇକରି ଆମେ ଦେଖିଦେଉଛୁ, କିନ୍ତୁ ହମ୍ପସଟା ଦେଖାଯାଉଛି, କିନ୍ତୁ ଖାଲଟା ପିଟ୍ଟା ଦେଖାଯାଉନି। ଗଲାବେଳକୁ ପଡ଼ିଯିବେ ତ ଗଲା, ଗୋଡ଼ ଭାଙ୍ଗିବ, ଗାଡ଼ି ଭାଙ୍ଗିବ, ସବୁ ହେବ, ଗାଡ଼ି ଭାଙ୍ଗିବ, ଗୋଡ଼ ଭାଙ୍ଗିବ, ସବୁ ଯାକ ପଡ଼ିକି ଖଣ୍ଡିଆ ଖବର ହେବ। ତେଣୁ ବର୍ତ୍ତମାନ କହୁଛନ୍ତି ଏ ଗ୍ୟାପ୍ଟାକୁ ଯୋଡ଼ିବାକୁ ପଡ଼ିବ, ଆଉ ସେ ଗ୍ୟାପ୍ର ଆବଶ୍ୟକତା ନାହିଁ। ଗ୍ୟାପ୍ଟା ତିଆରି ହେଇଥିଲା କେମିତି ନା ଆମେ ତିଆରି କରିଥିଲୁ। ହମ୍ପସଟା କିଏ ତିଆରି କରିଛି? ଆମେ ତିଆରି କରୁଛୁ, ଆମର ସୁବିଧା ଦୃଷ୍ଟିରୁ। ଯେଉଁ ଖାଲଟା ତିଆରି କରୁଛୁ, କ'ଣ କିଏ ତିଆରି କରିଛି ନା ଆମେ ହିଁ ତିଆରି କରୁଛୁ, ଆମର ଆବଶ୍ୟକତା ପାଇଁ। ବର୍ତ୍ତମାନ କ'ଣ କରିବ ନା ତାକୁ ସେ ଯଦି ଉପରକୁ ଉଠି ଯାଇଛି ହମ୍ପସ, ଅଧିକାଂଶ ସମୟରେ ହମ୍ପସ ଥିବେ, Chief Minister programme, Prime Minister programme ହେବ, ତାକୁ କ'ଣ କରିବେ? ପୁଣି କାଟିବେ। ତିଆରି କରିଥିବେ, ପୁଣି କାଟିବେ। ଖୋଳି ଦେଇଥିବେ, ତାକୁ କ'ଣ କରିବେ ନା ପୋତିବେ। କାରଣ ପୋତିବା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ତାକୁ କ'ଣ ସେଇଆ ହିଁ କରିବାକୁ ପଡ଼ିବ। ଯାହା ଆମେ ପଢ଼ିଲେ, ଆଉ ଥରେ ତାକୁ ଆପଣମାନଙ୍କୁ କହୁଛି। We must fill the immense lacuna we have made, rewide the closed finite's lonely consonant. Lonely consonant ଏପଟେ ଗୋଟେ, ସେପଟେ ଭାୱେଲ୍ ହେଉଛି A E I O U, ତାକୁ ଛାଡ଼ିଲେ ଆଉ ଯାହା ରହିଲା ସବୁ ଯାକ କନସୋନାଣ୍ଟ ଠିଆ ହେଇଛି। ତାକୁ କ'ଣ କରିବେ? ଫାଇନାଇଟ୍ସ ଲୋନଲି କନସୋନାଣ୍ଟ ତାକୁ ଯୋଡ଼ିବ with the open vowels of infinity. Consonant ସିନା ଦୁଇ ପଟେ ଠିଆ ହେଇଛି, ଏ 26ଟା ଅକ୍ଷର, A B C D up to Z, 26ଟା ଅକ୍ଷର, ତା ଦେହରେ ପାଞ୍ଚଟା ହେଉଛି vowel, A E I O U। ଆଉ 26ରୁ 5 ଗଲେ 21ଟା, ସିଏ ହେଉଛି କନସୋନାଣ୍ଟ। ତେଣୁ open vowels of infinity, vowel ଦ୍ୱାରା କନସୋନାଣ୍ଟକୁ ଯୋଡ଼ିବେ, ଯେଉଁ ଲୋନଲି କନସୋନାଣ୍ଟ ଠିଆ ହେଇଛି। ଏ ହାଇଫେନ୍, ହାଇଫେନ୍ ମାନେ ଦୁଇଟା ଯାକ ଯୋଡ଼ୁଥିବା ଯେଉଁ ଲାଇନ୍ ଇଏଟା, ହାଇଫେନ୍ଟା କନେକ୍ଟ ମ୍ୟାଟର ଆଉ ମାଇଣ୍ଡ, ଯେଉଁ ଗ୍ୟାପ୍ଟା ଅଛି ତାକୁ ଯୋଡ଼ିବ, ଯେମିତି ନଈ ଦୁଇ ପଟକୁ ପୋଲଟା ଯୋଡ଼ୁଛି। A narrow isthmus of the ascending soul. Ascending soul, ଯେଉଁ ସୋଲ୍ଟା ଉର୍ଦ୍ଧ୍ୱମୁଖୀ ଯାଉଛି, ନ୍ୟାଚୁରାଲି ସୋଲ୍ଟା ଆସେଣ୍ଡିଂ କରୁଛି, ତାକୁ କ'ଣ କରିବ? ନ୍ୟାରୋ ଇସ୍ଥମସ୍, ଦୁଇ ବୃହତ୍ତର ବିଭାଗକୁ ମାନେ ସଂଯୋଗ କରୁଥିବା ଯେଉଁ ସଂକୀର୍ଣ୍ଣ ଭୂଭାଗ, ସଂକୀର୍ଣ୍ଣ, ସେପଟରେ ଅଛି ସ୍ଥଳଭାଗ, ଏପଟରେ ବି ଯେଉଁଟା ଅଛି ଆଇଲାଣ୍ଡ, ସେ ବି ମଧ୍ୟ ଗୋଟେ ସ୍ଥଳଭାଗ। ତେଣୁ ଏଇ ଯେଉଁ ଦୁଇ ପଟରେ ସ୍ଥଳଭାଗ, ତାକୁ ଯାଇପାରୁନାହାନ୍ତି, ତା ଭିତରେ ଯେଉଁ ଗ୍ୟାପ୍ଟା ଅଛି, ଗ୍ୟାପ୍ଟା କରିଛି କିଏ ସେ?
All participants are muted.
ଗ୍ୟାପ୍ଟା ତିଆରି କରିଛି କିଏ ସେ? ଗ୍ୟାପ୍ଟା ଆମେ ହିଁ ତିଆରି କରିଛୁ। ମାନେ ଗୋଟେ ହେଉଛି କ'ଣ, ପାଣିଟା ପଶିଯାଇଛି, ସେପଟ ସ୍ଥଳଭାଗ, ଏପଟ ସ୍ଥଳଭାଗ, ମଝିରେ ହେଉଛି ପାଣି। ସେଇ ପାଣିଟାକୁ ଏପଟ, ସେଇ ପାଣିଟା ଦୁଇଟା ସ୍ଥଳଭାଗକୁ, ଭୂଭାଗକୁ ଅଲଗା କରି ରଖିଛି। ତାକୁ ବର୍ତ୍ତମାନ କ'ଣ କରିବ ନା ଯୋଡ଼ିବାକୁ ପଡ଼ିବ। ଏଇ ହେଉଛି କଥା। ଯାହା ଆମେ ପଢ଼ିଲେ ତାର ଅର୍ଥ ହେଉଛି ଏଇଭଳିଆ। ଯେଉଁ ବିରାଟ ଫାଙ୍କ, କାହା ଭିତରେ ଫାଙ୍କଟା ରହିଛି? ନଈର ଯେମିତି ଏପଟ ସେପଟ ରହିଛି, ଦିନ ଆମେ ଯେମିତି ସବୁ ଦେଖୁଛୁ। ତେଣୁ ସେଇ ଜଡ଼ ଆଉ ଚିନ୍ମୟ, ଏଠି ଯାହା କଥା ହେଉଛି ଜଡ଼ ଆଉ ଚିନ୍ମୟ କଥା ଆମେ ଆଲୋଚନା କରୁଥିଲୁ। ଯେଉଁ ବିରାଟ ଫାଙ୍କା ରହିଛି ତାକୁ ଆମେ ସୃଷ୍ଟି କରିଛୁ ଏବଂ ଆମକୁ ପୂରଣ କରିବାକୁ ହେବ। ଗୋଟେ କଥା କହି ହୁଏତ ଆପଣଙ୍କର ମନେ ଥିବ, ଗୋଟେ ସାଧୁଟାଏ ଚାଲି ଚାଲି ଯାଉଛନ୍ତି, ଦେଖୁଛନ୍ତି ଦୁଇଟା ଲୋକ କ'ଣ କାମ କରୁଛନ୍ତି। ଖରା ବି ଜୋର ହେଉଥିଲା, ଟିକେ ଠିଆ ହେଇଗଲେ। କାମ କ'ଣ କରୁଛନ୍ତି ତାଙ୍କ ଦୃଷ୍ଟିରେ ପଡ଼ିଲା, କ'ଣଟା କାମ କରୁଛନ୍ତି। କାମ କରିସାରିଲା ତ ଦେଖିଲା ପରେ ହସିଲେ। ତ କ'ଣ କରିବା? ଜଣେ ଲୋକ କ'ଣ କରୁଛି, ମାଟି ଖୋଳୁଛି, ଆଉ ଜଣେ କ'ଣ କରୁଛି, ତାକୁ ଭରୁଛି। ଇଏ ଖୋଳିଲା ବେଳକୁ ସିଏ ଭରୁଛି, ତାପରେ ଭରି ସାରିଲା ପରେ ସିଏ ଆଉ ଗୋଟେ ଖୋଳିଥିବ, ଇଏ ତାକୁ ଭରିବାର ବ୍ୟସ୍ତ। ସିଏ ଖୋଳୁଛି, ୟାର ଭରୁଛି, ୟାର ଏଇ ପାଲା ଚାଲିଛି। ଏଇ କଥା ଦେଖି ସାରିଲା ପରେ ସେଠୁ ସାଧୁଙ୍କର କ୍ୟୁରିଓସିଟି, ଗୋଟେ କୌତୂହଳ ବଶତଃ ଯାଇକରି ପହଞ୍ଚିଲେ, ତାକୁ ପଚାରିଲା, କହିଲା, ତମେ କରୁଛ କ'ଣ? ଗୋଟିଏ ତ ଜିନିଷ କରୁଛୁ ନା କ'ଣ? ମୁଁ ମୋ କାମ କରୁଛି, ସିଏ ତା କାମ କରୁଛି। କହିଲା, ତମ କାମ କ'ଣ? ମୋତେ ପଠାଯାଇଛି ଖୋଳିବା ପାଇଁ।
ତାକୁ ପଚାରିଲେ, ତମେ କ'ଣ କରିବ? ନା, ମୋତେ କୁହାଯାଇଛି ବନ୍ଦ କରିବା ପାଇଁ। କହିଲେ, ତାର ଲାଭ କ'ଣ ଅଛି? ଖୋଳୁଛ, ବନ୍ଦ କରୁଛ, ତାର ଲାଭ କ'ଣ ଅଛି? କହିଲା, ସେଇ ତ ଆମର କାମ, ଆମକୁ ଚାକିରି ଦିଆଯାଇଛି ସେଇଥିପାଇଁ, ଆମକୁ ପଠାଯାଇଛି ସେଇଥିପାଇଁ। କହିଲା, ଏଇଟା ତ ଏମିତି ହେବା କଥା ନାହିଁ, ଭୁଲ କରୁଛ, ବେକାର ପରିଶ୍ରମ କରୁଛ, କିଛି ଲାଭ ନାହିଁ। କହିଲା, ପରିଶ୍ରମ ଆପଣଙ୍କୁ ହୁଏତ ବେପାର ଲାଗୁଛି, କିନ୍ତୁ ଆମେ ଆମ କାମ କରୁଛୁ। କହିଲା, ନାଇଁ, ଆଉ ତ କିଛି ଗୋଟେ ଥିବ ନା, ଗୋଟେ ଗ୍ୟାପ୍ ଅଛି। ତିନି ଜଣ ଲୋକ ଆସିବା କଥା, ଆଜି ଗୋଟେ ଲୋକ ଆସିନାହିଁ, ତା କାମଟାକୁ ଆମେ ଆଉ କରିପାରିବୁନି, କାରଣ ସିଏ ଯେଉଁଦିନ ଆସିବ ତାର କରୁ ନ କରୁ ସିଏ ବୁଝିବ। ଆଉ ଯଦି ସେ ନ ଆସିବ ତାହେଲେ କିଛି ହେବ ନାହିଁ। କହିଲା, ତୃତୀୟ ଲୋକର କାମ କ'ଣ? କହିଲା, ମୁଁ ଖୋଳିବି, ଗୋଟେ ଲୋକ ଥାଏ, ସିଏ ତାର କ'ଣ କରିବ ନା ସେ ଗଛ ପୋତିବ, ଚାରା ଗଛ ଆଣି ପୋତିବ, ତାପରେ ଇଏ ତାକୁ ଭରିଦେବ, ଭରିଦେଇ ସାରିଲା ପରେ ପାଣି ମାନେ ସେ ଲୋକ ଦେବ। ତେଣୁ ମୋର କାମ ଖୋଳିବା, ୟାର ବନ୍ଦ କରିବା, ଗଛଟା ଲଗେଇ ପାଣି ଟିକେ ଦେବାର ଯାହା କାମ ସିଏ ଆଜି ନାହିଁ। ତେଣୁ ସିଏ ଯେତେବେଳେ ନାହିଁ, ଆମର କାମ ବନ୍ଦ। ଯଦି ନ ଆସିବ ତ କରିବ, ନ ଆସିଲେ ନାହିଁ। ଆମ କାମ ଆମେ କରୁଛୁ, ଆମେ ପଇସା ନେଇକି ଚାଲିଯିବୁ। ତେଣୁ ଏଇଭଳିଆ ମାନସିକତା ଯଦି ଆମେ ଚାଲିବା, କୋଦଡ଼ା କୋଦଡ଼ା କୋଢ଼େ ଯେତେ ମାଡ଼େ ସେତେ। ତେଣୁ ଏଇଆ ହିଁ କରୁଛୁ, ଆଉ କିଛି କରୁନାହିଁ। ଆରେ ମୂଳରୁ ତ ଖୋଳିଲୁ, ପରିଶ୍ରମ କଲୁ, ପଇସା ନେଲୁ, ସବୁ ଜାଗା ଖର୍ଚ୍ଚ ହେଲା, କିନ୍ତୁ ଯେଉଁ ପର୍ପସ୍ଟା ହେଉଛି, ପର୍ପସ୍ଟା ଖୋଳିବା କି ବନ୍ଦ କରିବାର ନୁହେଁ। ପର୍ପସ୍ ହେଉଛି ଚାରାଟା ଲଗେଇବା। ଚାରାଟା ଲଗେଇବା ପାଇଁ ମାଟିଟାକୁ ଖୋଳିବାର ଆବଶ୍ୟକତା ଥିଲା, କିନ୍ତୁ ମୂଳରୁ ଶିର ନାସ୍ତି ଶିର ପୀଡ଼ା, ଚାରା ହିଁ ଲଗା ହେଉନି, ମାଟିରେ ପାଣି ଦିଆ ହେଉନି, କିନ୍ତୁ ଖୋଳା ଚାଲିଛି, ପୋତା ଚାଲିଛି, ବନ୍ଦ ଚାଲିଛି, ଏଇଆ ହିଁ ଚାଲୁଛି। ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଯେଉଁ ଫାଙ୍କଟା ଅଛି ଆମେ ତିଆରି କରିଥିଲୁ, ବଦ୍ଧ ଅସୀମର ନିସଙ୍ଗ ବ୍ୟଞ୍ଜନ ବର୍ଣ୍ଣଟି, ଯେଉଁ କନସୋନାଣ୍ଟ କହୁଛନ୍ତି, ଅସୀମର ଉନ୍ମୁକ୍ତ ସ୍ୱରବର୍ଣ୍ଣଟି ସହିତ ତାକୁ ସଂଯମ କରିବାକୁ ପଡ଼ିବ। ଦୁଇଟା ଜିନିଷ, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଉ ଗୋଟେ ପଟରେ ଅଛି କ'ଣ? ଆଉ ଗୋଟେ କ'ଣ ରହୁଛି? ସେପଟରେ ରହୁଛି କ'ଣ ନା ଚିନ୍ମୟ ଅଛନ୍ତି, ଏପଟରେ ଜଡ଼ ଅଛି। ବଦ୍ଧ ସସୀମ, ବଦ୍ଧ ଆଉ ସସୀମ, ପୁଣି ନିସଙ୍ଗ, ତିନିଟା ଜିନିଷ କହୁଛନ୍ତି। ବନ୍ଧ ସୀମା ଭିତରେ ଅଛି, ଆଉ ନିସଙ୍ଗ ହେଇଛି ଯେଉଁ କୁହେ ନା ବ୍ୟଞ୍ଜନ ବର୍ଣ୍ଣ। ତାକୁ ଯୋଡ଼ିବାକୁ ପଡ଼ିବ କାହା ସହିତ? କାହା ସହିତ ତାକୁ ଯୋଡ଼ିବାକୁ ପଡ଼ିବ ନା ତାର ଅପୋଜିଟ୍ ଗୁଡ଼ାକ। ଏଠି ସସୀମ, ସେଠି ଅସୀମ, ସେଠି ବଦ୍ଧ, ଏଠି ଉନ୍ମୁକ୍ତ, ସେଠି ବ୍ୟଞ୍ଜନ ବର୍ଣ୍ଣ, ଏଠି ସ୍ୱରବର୍ଣ୍ଣ। ସ୍ୱର୍ଣ୍ଣ ସ୍ୱର ଦୁଇଟା ଅପୋଜିଟ୍ ଇଏର ତିନି ତିନିଟା ତାକୁ ଯୋଡ଼ିବାକୁ ପଡ଼ିବ, ସଂଯୋଗକାରୀ ମାତ୍ରା ଦ୍ୱାରା ଯୋଡ଼ିବାକୁ ପଡ଼ିବ। ଏବଂ ଉର୍ଦ୍ଧ୍ୱ ରହି ଆତ୍ମାର ସଂକୀର୍ଣ୍ଣ ସଂଯୋଜକ ଭୂମି ପରି ହେବ। ସଂକୀର୍ଣ୍ଣ ସଂଯୋଜକ ସାରି ଯେମିତି ନଈ ଦୁଇଟାକୁ ଯେମିତି ଅତିକ୍ରମ କରିବା ପାଇଁ ନଈଟା ଦୁଇଟାକୁ ନଈର ଦୁଇ ପଟକୁ ଯୋଡ଼ୁଛି ଯେମିତି ବନ୍ଧ, ଠିକ୍ ସେଇପରିଆ ଇହଲୋକ ପରଲୋକ ଆରି ଭିତରେ କନେକ୍ଟିଂ ଲିଙ୍କ, କନେକ୍ଟର ହେଉଛି କିଏ ସେ ନା ଆତ୍ମା। ଉର୍ଦ୍ଧ୍ୱ ରହି ଅନ୍ତରାତ୍ମାର ସଂକୀର୍ଣ୍ଣ ସଂଯୋଜକ ଭୂମି ପରି ହେବ। ଏଇ ଜିନିଷ ଉପରେ ଆମେ ରହୁଛୁ। ଯାହା ଆମେ ପଢ଼ିଲେ ତାର ଭିତରକୁ ଟିକେ ଯିବାକୁ ଚେଷ୍ଟା କରିବା, କ'ଣ ମାନେ ତାର କ'ଣ ଗଭୀରତା ଅଛି, ସେ ଗଭୀରତା କେମିତି ଆମକୁ କ'ଣ ସୂଚେଇବାକୁ ଚାହୁଁଛି, ଆଉ ଟିକେ ଦେଖିବାକୁ ଚାହିଁବା। ତେଣୁ ମୋଟାମୋଟି ଆମେ ଜାଣିଲେ ଯେଉଁ ଗ୍ୟାପ୍ଟା ହେଇଯାଇଛି, ଆମେ ହେଉଛି ତିଆରି ହେଇଛି, ପରିସ୍ଥିତିରେ ପଡ଼ୁ, ପରିବେଶରେ ପଡ଼ୁ, ସ୍ଥିତି ମାନେ ତିଆରି କରନ୍ତୁ, ଶକ୍ତି ମାନେ ତିଆରି କରନ୍ତୁ, ହୋଲ୍ the we ଆମେ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ଆଜି ଲେଖିଲେ, "We have made, we have made." ତାକୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଗ୍ୟାପ୍ଟା ଅଛି ତାକୁ ଯୋଡ଼ିବାକୁ ପଡ଼ିବ। ଗ୍ୟାପ୍ଟା ହେବ, ତାକୁ ଯୋଡ଼ିବାକୁ ପଡ଼ିବ। ଖାଲି କ'ଣ ଟିକେ ଆସିକିରି ବସି ପଡ଼ିକିରି ପଳେଇଲେ ହେବ? ତେଣୁ ଗ୍ୟାପ୍ ତ ରହିଛି, ରହିବ। ତେଣୁ ନ୍ୟାଚୁରାଲି ଯୋଡ଼ିବା ପାଇଁ ଯାହା କରିବ ସେଇ କାମ ହିଁ ଆପଣମାନେ କରୁଛନ୍ତି, ପାଠଚକ୍ର କରୁଛନ୍ତି, ସାଧନା କରୁଛନ୍ତି, ସେଇଗୁଡ଼ାକ କରୁଛନ୍ତି। ମନକୁ ଭଲ ଲାଗିବ ଯାହା, ତାକୁ ଆମେ କରିବା ପାଇଁ ଏଠାକୁ ଆସିନୁ। ଯେଉଁଟା ଆତ୍ମା ଚାହିଁବ ସେଇଟାକୁ କରିବାକୁ ଆମେ ଆସିଛୁ। ଏଇ ହେଉଛି ଆମ ଭିତରେ ପାର୍ଥକ୍ୟ, ଆଉ କିଛି ନାହିଁ। ଯେଉଁଟା ଆତ୍ମା ଚାହିଁବ ଆମେ ତାରି ଭିତରେ ହିଁ କେବଳ କରିବାକୁ ଚାହିଁବ। ମନଟା ଚାହିଁଲା ମୋତେ ଭଲ, ମନ ତ ଭଲ, ଆଜି ତ ସିଏ ତ ଏକ ଇତସ୍ତତ ବିଚକ୍ଷଣ ସତ୍ତା ଜିନିଷ, ସେ ତ ପ୍ରତି ମୁହୂର୍ତ୍ତରେ କନଫ୍ୟୁଜ୍ କରୁଛି, ବୁଲୁଛି। Mind looks at appearances, ଯାହା ଦେଖାଯାଉଛି ତାରି ଉପରେ ସେ ସୀମାବଦ୍ଧ, କିନ୍ତୁ soul looks at the truth. ସତ୍ୟକୁ ଦେଖି ଜାଣିପାରୁଛି, ଦେଖିପାରୁଛି ଯିଏ, ସିଏ ହେଉଛି ଆତ୍ମା, ଅନ୍ତରାତ୍ମା। ଆମେ ବଦ୍ଧ ସ୍ତରରେ, ବୁଦ୍ଧି ସ୍ତରରେ ଚିନ୍ମୟ ଏବଂ ଜଡ଼କର ଯେଉଁ ବିରାଟ ଫାଙ୍କ ସୃଷ୍ଟି କରିଛୁ, ସେଇ ଫାଙ୍କକୁ ଆମେ ପୂରଣ କରିବାକୁ ପଡ଼ିବ। ଫାଙ୍କକୁ ପୂରଣ କରିବାକୁ ପଡ଼ିବ। ଯେତେବେଳେ ଜଣକୁ କହିବେ, କେବେ ଆପଣ ଭଗବାନଙ୍କୁ ଜାଣିଛନ୍ତି ନା? ହଁ। କେମିତି ଜାଣିଛନ୍ତି କୁହନ୍ତୁ? ସେ ଦିନ ଦିନ ଧରିକିରି କହିବା ଆରମ୍ଭ କରିବ। କିନ୍ତୁ ଆପଣଙ୍କର କିଛି ରିଅଲାଇଜେସନ୍ ଅଛି ନା? ସେଗୁଡ଼ା କିଛି ନାହିଁ। କେବେ ଦେଖିଛନ୍ତି ନା? କହିପାରିବେନି। ହଁ, ଦେଖିଛି। କେମିତି ଦେଖିଛନ୍ତି ନା? ଏଇ ଯେଉଁ ଫଟୋରେ ଦେଖୁନି, ମନ୍ଦିରକୁ ଯାଉଛି ମୁଁ ଦେଖିପାରୁନି। ତେଣୁ ଯଦି ଏଇ ଫଟୋ ଆଉ ମନ୍ଦିର ଚେତନା ଭିତରେ ଆମେ ରହିବା, ବାସ୍ତବିକ ଆମେ ହୃଦୟଙ୍ଗମ ରିଅଲାଇଜ୍ କେତେବେଳେ କରିବା? ଯଦି ଆପଣ କୁହାଯିବ to become the divine, to know the divine, ଆପଣ ଜାଣିଛନ୍ତି ନା? ହଁ। କେମିତି? ନାହିଁ, ମନ୍ଦିର ଯାଉଛି, ଆଜି ଗଣେଶ ପୂଜା ଅଛି, ଚାଲିଛୁ। ବର୍ତ୍ତମାନ ଲୋକ ତାଙ୍କର ପିଲା ସବୁ ମନ୍ଦିର ଫନ୍ଦିର ବସେଇ ଦେଇକି ବିସର୍ଜନ କରିଦେଇକି ଚାଲିଗଲେଣି।
କାଲି ଭଲ ଦିନଟି ଅଛି, ବୁଧ ବାର ଅଛି, ତାକୁ ନେଇକରି ଭଲ ଦିନ, ତେଣୁ ସନ୍ଧ୍ୟା ପୂର୍ବରୁ କେମିତି କ'ଣ କେଉଁଠି ନେଇକରି ପିନ୍ଧିକିରି କ'ଣ କେମିତି ତାକୁ ମୁଁ ମାନେ ଇଏ କରିଦେବି, କ'ଣ ବିସର୍ଜନ କରିଦେବି, ସେଇ ଚିନ୍ତା। କିନ୍ତୁ ମାନେ ମନ୍ଦିରକୁ ଆଜି ଆସିଛନ୍ତି ଆପଣଙ୍କର, ମାନେ ଯିଏ ଆସିଥିବ ପୂଜକ, ସିଏ ପୂଜା କରି ଆରମ୍ଭ କରିନଥିବ, ଆପଣ ତାକୁ କେବେ କ'ଣ ନା ନନା ବିସର୍ଜନ କରିଦେବେ। କିନ୍ତୁ ଆଡ଼େ ଆମେ ପଢ଼ୁଛୁ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ମୂଳରୁ ପାଇନୁ, ମୂର୍ତ୍ତି ମୃଣ୍ମୟ ମୂର୍ତ୍ତିଟା ଆଣିକି ଥୋଇଛୁ। ପୁରୋହିତ ଆସୁଛି, ପୁରୋହିତ ମାନେ ଯିଏ ପୌରୋହିତ୍ୟ କରେ, ସିଏ ଆସିଛି ପୂଜା କରିବା ପାଇଁ, ମଙ୍ଗଳ ମନାସିବା ପାଇଁ, ପୂଜାର ଇଏ କରିବ। କିନ୍ତୁ ସେ ଆସିକରି ପହଞ୍ଚିଲା ବେଳକୁ ଆପଣ କହୁନାହାନ୍ତି ତୁ ପୂଜା କର, ବିସର୍ଜନ କେମିତି କରିବୁ କହ। ମୃଣ୍ମୟ ମୂର୍ତ୍ତି ଆସିଗଲା ମାନେ ମୁଁ ଭାବିଲି ବୋଧେ ମୋର ସବୁ ଜାଗା ହେଇଗଲା, ତାକୁ ବିସର୍ଜନ କରିବୁ ନାହିଁ କେମିତି? କିନ୍ତୁ ଡାକୁଛୁ ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ମୂଳରୁ ତ ପାଇନୁ, ବିସର୍ଜନ କରିବା କଥା କ'ଣ ଚିନ୍ତା କରୁଛୁ? କିନ୍ତୁ ବିସର୍ଜନ କଥା ଚିନ୍ତା କରୁଛୁ, ପାଇବା କଥା ଚିନ୍ତା କରୁଛୁ। ତେଣୁ ୟାରି ଭିତରେ ଗୋଟେ ଗ୍ୟାପ୍ଟାଏ ରହୁଛି, ବିରାଟ ଗ୍ୟାପ୍ଟାଏ ରହୁଛି। ଚିନ୍ମୟ ଆଉ ଜଡ଼ ମଧ୍ୟରେ ଗୋଟେ ବିରାଟ ଫାଙ୍କ ସୃଷ୍ଟି କରିଛି, ଯେଉଁ ଫାଙ୍କକୁ ପୂରଣ କରିବାକୁ ହେବ। ତାକୁ ଆମେ ହିଁ ତିଆରି କରିଛୁ, ଆମେ ହିଁ ତିଆରି କରିଛୁ। କାହିଁ ରାତି କଥା କ'ଣ ସିଏ କହିଥିଲେ? ଦିନରେ ତ ତୁମେ ଅଛ ଆରାମରେ, 12 ଘଣ୍ଟା ପରେ କେତେବେଳେ ଗୋଟେ ରାତି ହେଇପାରେ, ସନ୍ଧ୍ୟାବେଳ ହେବ, ରାତି ହେବ, କ'ଣ ହେବ ଜଣା ନାହିଁ। ଆପଣ ରାତି କଥା କାହିଁ ଚିନ୍ତା କରୁଛନ୍ତି? ରାତି କଥା କାହିଁ ଚିନ୍ତା କରାଉଛି? ଆପଣ ଆସିଛନ୍ତି ଏଠିକି, ଆପଣଙ୍କୁ ଅନୁଭବ ଏନ୍ଜୟ କରିବାକୁ ଦିଆଯାଇଛି। ବସନ୍ତୁ, ଏନ୍ଜୟ ଜୀବନଟାକୁ ଦେଖନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ। ଆପଣ ସେ ନିରାନନ୍ଦ କଥା କାହିଁ ଭାବୁଛନ୍ତି? ରାତି ଆସିବ, କ'ଣ ହେବ, ହେଟା ବାଘ ବାହାରିବ, ତେଣୁ ପଳେଇବି। ତେଣୁ ମାନେ ଆପଣ କ'ଣ କରିବାକୁ ଯାଇଥିଲେ ସେଠି? ଯାଇଥିଲେ ପିକନିକ୍ କରିବେ, ଟିକେ ବସିବେ, ଦେଖିବେ, ଉପଭୋଗ କରିବେ, ତାକୁ କରିବା ପାଇଁ ଯାଇଥିଲେ ନା କେମିତି କ'ଣ ପଳେଇ ଆସିବେ ସେଇ କଥା ଚିନ୍ତା କରିବାକୁ ଯାଇଥିଲେ? In the beginning is prepared the close. ମୂଳରୁ ଆରମ୍ଭ ହେଇନି, ଆମେ ସେଇଠି କ'ଣ କରୁଛୁ ନା କ୍ଲୋଜ୍ କରୁଛୁ, ଯେମିତି ତାକୁ କ'ଣ କହିଲେ ବିସର୍ଜନ କରିଦେଇକିରି ପଳେଇବୁ। କାଲି ତତେ ପୁଣି କିଏ ଡାକିବ? ପୁଣି ଡବଲ ପଇସା ଦେବ, ପଇସା କେଉଁଠୁ ଆଣିବ? ପୁଣି ତୋ ପଛରେ କିଏ ପଡ଼ିବ? ତେଣୁ ବିସର୍ଜନ କରିଦେଇକି ଚାଲ। ଏଇଟା ହେଉଛି ମ୍ୟାନ୍ ମେଡ୍, ଆମେ ତିଆରି କରିଛୁ। ଏବଂ ଯେଉଁ ଫାଙ୍କକୁ ଆମକୁ ପୂରଣ କରିବାକୁ ହେବ, ସେ ଦୁଇଟି ମଧ୍ୟରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଏବଂ ବୈପରୀତ୍ୟ ଦୁଇଟାକ ଭିତରେ ଯାକ ଅଛି। ଗୋଟେ ଗ୍ୟାପ୍ ହେଇଛି କ'ଣ ନା ଚିନ୍ମୟ ଆଉ ଜଡ଼ ଭିତରେ ଦ୍ୱନ୍ଦ୍ୱ ଅଛି ଆଉ ବୈପରୀତ୍ୟର ତାକୁ ଅବସାନ ଘଟିବାକୁ ପଡ଼ିବ। ତ ହେଇଯାଇଛି। କାଲି ଯେଉଁ ତିନିଟା ଶବ୍ଦ ଆମେ ୟୁଜ୍ କରିଥିଲେ, ଶୁଣିଥିଲେ, parted, opposite and twain, parted, opposite and twain, ବିଚ୍ଛିନ୍ନ, ପରସ୍ପର ବିପରୀତ ଏବଂ ଦ୍ୱୈତ, ତିନିଟା ପ୍ରକାର ଶବ୍ଦ ୟୁଜ୍ କରିଥିଲେ। ଆଜି କହୁଛନ୍ତି ସେ ଯେଉଁ ଦ୍ୱନ୍ଦ୍ୱ ଏବଂ ବୈପରୀତ୍ୟର ଅବସାନ କରିବାକୁ ପଡ଼ିବ, ସିଏ ରହିପାରିବ ନାହିଁ। କେମିତି କ'ଣ ଅଛି? ଆତ୍ମା ଜୀବ ପରମାତ୍ମାରେ ମିଶିବ, ତେଣୁ ଆରି ଭିତରେ ଗ୍ୟାପ୍ଟା ରହିବ କେମିତି? ଏ ଚେତନାଟା ଆମେ ତିଆରି କରିଛୁ। ଚିନ୍ମୟ ସତ୍ତା ଆପଣଙ୍କ ଭିତରେ ଅଛନ୍ତି, ସ୍ପାର୍କ ଅଫ୍ the absolute ଆପଣଙ୍କ ଭିତରେ ଅଛନ୍ତି, ଜାଣୁଛନ୍ତି ପ୍ରତି ମୁହୂର୍ତ୍ତରେ ଆତ୍ମା ପରମାତ୍ମା ସହିତ ମିଶୁଛି। ତାରି ପାଇଁ, ତାରି ସନ୍ଦେଶରେ, ତାରି ନିର୍ଦ୍ଦେଶରେ, ତାରି ଆଦେଶରେ ଏଠି ବସିକରି ସେ କାମ କରୁଛି। କିନ୍ତୁ ଆମେ କ'ଣ କରୁଛୁ ନା ଆମେ ଭାବୁଛୁ ଆମେ ବୋଧେ ସବୁ କରୁଛୁ। ଆମେ ମାନେ ଏଠି ମନ ପ୍ରାଣ ଶରୀରକୁ ନେଇକରି ଆମେ ଯେଉଁ ବଞ୍ଚିଛୁ। ଏକ ଗଭୀରତର ଦୃଷ୍ଟିରେ ଦେଖିଲେ ଏଠାକାର ଅବିଦ୍ୟାର ଜଗତ ଏବଂ ଉର୍ଦ୍ଧ୍ୱର ଅତିଚେତନ ଶାଶ୍ୱତ ଲୋକ, ଦୁଇଟା ଜିନିଷ। ଗୋଟାଏ ପଟରେ ଅଛି ଅବିଦ୍ୟାର ଜଗତ, ଏ ପୃଥିବୀ ଭିତରେ ଆମେ ଯାହା ଭିତରେ ରହୁଛୁ। ଆମ ଉପରେ କ'ଣ ଅଛି ନା ଯେଉଁ ଅଛି ଅତିଚେତନତା ଶାଶ୍ୱତ ଲୋକ। ୟା ଭିତରେ କୌଣସି ମୌଳିକ ବିପଦ ନାହିଁ। ତାରିଠାରୁ ଏଟା ଆସି ତିଆରି କରିଛି, କିନ୍ତୁ ବାଟରେ କ'ଣ ହେଇଛି? କିଛି ଲେୟାର ଅଛି, ସେ ଏପଟ ସେପଟ କରିଦେଇଛି, ନହେଲେ ଆଉ କିଛି ନାହିଁ। ଲେୟାର ଅଛି, କିଛି ଅସୁବିଧା ନାହିଁ। ସେଇ ଲେୟାର ଯୋଗୁଁ ଆଜି ଆମର ସମସ୍ୟା ଏମିତି ହେଇଛି, ଯିଏକି ଆମକୁ ବାଟର ଅବାଟକୁ ନେଇଯାଉଛି, ଡିରେଲ୍ କରୁଛି ଆମକୁ। ଯଦି ଆମେ ତା ପ୍ରତି ସଚେତନ ହେଇଯାନ୍ତେ, ଅଚେତନ ହେଇଛୁ ବୋଲିକି ତାର ଚପେଟରେ ଆସିଯାଉଛୁ। ଯଦି ସଚେତନ ହେଇଯିବ, ସେ ଆମକୁ ଧରିପାରିବନି, କିଛି କରିପାରିବନି। ମୁଁ ତୋତେ ଗ୍ରହଣ କରିବାକୁ ନାହିଁ, ମୁଁ ଚାହୁଁନି ତୋର ନିର୍ଦ୍ଦେଶ, ତୋର ଆଦେଶ, ତୋର ଇଶାରା, ତୋର ଆକର୍ଷଣ ଭିତରେ ମୁଁ ରହିବାକୁ ଚାହୁଁନି। ତୁ ତୋ ବାଟ ଦେଖ, ମୁଁ ମୋ ବାଟ ଦେଖ, ତାହେଲେ ସେ ହେବ ନାହିଁ। ବେଳେବେଳେ ମଧ୍ୟ ଆମେ ପଡ଼ିଯାଉ। ଅନେକ ଲୋକ ଯେମିତି ବିଶ୍ୱାମିତ୍ରଙ୍କର ମେନକା କଥା ଶୁଣିଥିବେ। ତେଣୁ ବେଳେବେଳେ ମଧ୍ୟ ଆପଣ ଅତି ଉଚ୍ଚ ରେଞ୍ଜର ସାଧକ ମଧ୍ୟ ତା ଭିତରେ ସେ ଟ୍ରାପ୍ ଭିତରକୁ ପଡ଼ିଛନ୍ତି, କିନ୍ତୁ ସେମାନେ ବେଶୀ ସମୟ ରହିପାରିବେନି। ମେ ବି ତାଙ୍କର ସୋଲ୍ ଏକ୍ସପିରିଏନ୍ସ ଦରକାର ଥିବ, ସେଥିପାଇଁ ଆସିଥିବ। କୌଣସି ଜିନିଷ ନଥିଙ୍ଗ is void or bare. ଯାହା ଘଟୁଛି ଆପଣ କହିବେ ନା ଯେ ଏଇଟା ହେଉଛି ବୃଥା, ନିଷ୍ଫଳ, ଏଗୁଡ଼ାକୁ କେବେ ଭାବିବେ ନାହିଁ। କାରଣ ସବୁଗୁଡ଼ାକ ପଛରେ there is a meaning in curve and line. ବକ୍ରରେଖା ଆଉ ସରଳରେଖା ମଧ୍ୟରେ ତା ଭିତରେ ଗୋଟେ ଗୋଟେ ଅର୍ଥ ଅଛି, ସେଇଥିପାଇଁ କିଛି ନା କିଛି ଘଟୁଛି, ନହେଲେ ଅଯଥା କିଛି କାମ ନାହିଁ ଏଇଟା ଘଟୁଥାନ୍ତା, ତା ସମୟ ନଥାନ୍ତା। ତେଣୁ ଦୁଇଟା ଲୋକ, ଗୋଟେ ହେଉଛି ଅବିଦ୍ୟାର ଜଗତ, ଗୋଟେ ହେଉଛି କ'ଣ ହେଉଛି ଯେଉଁଥିରେ ଆମେ ରହୁଛୁ। ଉର୍ଦ୍ଧ୍ୱରେ କ'ଣ ଅଛି ନା ଅତିଚେତନ ଶାଶ୍ୱତ ଲୋକ। ଏ ଦୁଇଟା ଭିତରେ ମୌଳିକ ବିଭେଦ ନାହିଁ। ଆମର ବୌଦ୍ଧିକ ଚେତନା ଏଇ ଦୁଇ ମେରୁ ସମ୍ପର୍କରେ ନିଜ ଧାରଣା ଏବଂ ମତାମତ ତିଆରି କରିଛି। ଯେତେବେଳେ ମନ ମନ ନେଇକରି ରହିଛୁ, ସେତେବେଳେ ବୌଦ୍ଧିକ ଚେତନା, ବୌଦ୍ଧିକ ମାନେ ବୁଦ୍ଧିରୁ ଯେଉଁଟା ଜାତ ହେଇଛି, ସଞ୍ଜାତ ହେଉଛି ବୁଦ୍ଧିରୁ, ସେଇ ଯେଉଁ କ୍ଷୁଦ୍ର ବୁଦ୍ଧି, ବୁଦ୍ଧି ତ ସବୁବେଳେ ହେଉଛି ଗୌଣ, ସୀମିତ।
ତାପରେ ସିଏ ତ ଯାହା ସୀମିତ ସୀମିତ, ଆମ ପୁଣି ଯେଉଁ ଚେତନା ଭିତରେ ରହୁଛୁ, ଆମେ ଯେଉଁ ଚେତନା ଭିତରେ ରହୁଛୁ, ସେଇ ଯେଉଁ ବୌଦ୍ଧିକ ଚେତନା, ସିଏ ତାର କ'ଣ କରିଛି? ଦୁଇ ମେରୁ, ଦୁଇ ମେରୁ, ଯେଉଁ ଦୁଇ ମେରୁ କହିଲେ, ଗୋଟିକରେ ଏପଟରେ ଅବିଦ୍ୟାର ଜଗତ, ସେପଟରେ ହେଉଛି ଯେଉଁ ଶାଶ୍ୱତ ଅତିଚେତନା ଶାଶ୍ୱତ ଲୋକ। ନଦୀର ଦୁଇପଟ ଯେମିତି କହୁଥିଲୁ, ବିଭିନ୍ନ ପ୍ରକାର ସୋଲ୍ ଆମେ ୟୁଜ୍ କଲେଣି, କଣ୍ଟ୍ରାରି ୟୁଜ୍ କରୁଛନ୍ତି। ସେଇ ସମୟରେ କ'ଣ କରୁଛି? ନିଜସ୍ୱ ଧାରଣା ଏବଂ ମତାମତ କରି ନେଇଥାଏ। ପ୍ରକୃତ ପକ୍ଷେ ସ୍ୱୟଂ ପରମ ପୁରୁଷ ଏବଂ ତାଙ୍କ ଚେତନା ମଧ୍ୟରେ ଏକ ଅଭିବ୍ୟକ୍ତି ଜଗତକୁ କ'ଣ କରୁଛି ନା ପ୍ରକ୍ଷେପିତ କରୁଛି। ଦୁଇଟା ଜିନିଷ ଅଛି, ପରମ ପୁରୁଷ ଏବଂ ତାଙ୍କର ଚେତନା ମଧ୍ୟରେ ଏହି ଅଭିବ୍ୟକ୍ତ ଜଗତଟି କ'ଣ କରୁଛି ନା ପ୍ରକ୍ଷେପିତ ହୋଇଛି, କରିଛନ୍ତି ସେ। ସିଏ ଜାଣି ଜାଣିକରି କରିଛନ୍ତି, ସେ ଜାଣୁଛନ୍ତି ଲୀଳା। ଆପଣ କହିବେ କାହିଁକି ଏମିତି ହେଲା? ଆରେ ସେ ନାଟକଟା ଲେଖା ହେବ ନା ନାହିଁ, ସେ କଥା ବି ଆପଣଙ୍କୁ ବାରମ୍ବାର କୁହାଯାଏ। ଗୋଟେ ସମୟ ଥିଲା, ଆପଣମାନେ ଜାଣିଛନ୍ତି, ମାନେ ବହିର ଯିଏ ହିରୋ ହେଇଥିବ ସେ ଗୋଟା ଧନାଢ଼୍ୟ ପରିବାର, ରାଜ ପରିବାରର ହେଇଥିବ, କ'ଣ କ'ଣ ସବୁ ଥିବ। କିନ୍ତୁ ବର୍ତ୍ତମାନ ଆଉ କ'ଣ ସେ ସେଭଳିଆ ମୁଖ୍ୟ ଚରିତ୍ର ସେ ଗୋଟେ ଅଛି? କେଉଁଠି ମାଛ ହିରୋ ହେଲାଣି ତ କେଉଁଠି ହାତୀ ମେରା ସାଥୀ, ହାତୀ କେଉଁଠି ହିରୋ ହେଲାଣି, କେଉଁଠି ମାର୍ଲୋ ହିରୋ ତ କେଉଁଠି ମାଛ ହିରୋ, କେଉଁଠି ଏକଦମ ମାନେ ଗରିବ ପିଲାର ଇଏ ହେଲାଣି, କେଉଁଠି ତ ନହେଲେ କେଉଁଠି ଗୋଟେ ଦେଖିବେ ପରିଚୟହୀନ ବୁଢ଼ା ଗୋଟେ, କେଉଁଠି ସେ ଦେଖିବେ ବୃଦ୍ଧ, ସିଏ ବର୍ତ୍ତମାନ କେଉଁଠି ଗୋଟେ ହିରୋ ହେଇଥିବ। କାରଣ ସମୟ ବଦଳାଉଛି, ଚେତନା ବଦଳାଉଛି, ଲେଖକର ଦୃଷ୍ଟିଭଙ୍ଗୀ ବଦଳାଉଛି। ଆପଣ ସବୁଦିନ ଯଦି ଉପରୁ ଡିସେଣ୍ଡ କରି ଆଣିବେ ରାଜାକୁ, ତାହେଲେ ରଙ୍କ କେଉଁଦିନ ବାହାରିବ? ତେଣୁ ଏଇଭଳି ଅବସ୍ଥା ଭିତରେ ଅଛି ଯାତ୍ରାଟା ଲେଖା ହେଇଛି। ଆପଣଙ୍କୁ କହିବେ, ପ୍ରଥମରୁ ଆପଣ କହିଦେବେ ନାହିଁ, ଏଇଟା କାହିଁକି ଏମିତିକା ଦୃଶ୍ୟ ହେଲା, କେଡ଼େ ସୁନ୍ଦର ରାଜକୁମାରଟା ହଠାତ୍ ଦେଖୁଛନ୍ତି ବାପା ମା ଠାରୁ ବିଚ୍ୟୁତ ହେଇଯାଉଛି, ବାପା ମା ତାକୁ ଖୋଜୁଛନ୍ତି, ରାଜ୍ୟବାସୀ ଖୋଜୁଛନ୍ତି, 14 ବର୍ଷ ବନରେ ଚାଲିଯାଉଛି, କ'ଣ କ'ଣ ସବୁ ହେଇଯାଉଛି। ତ ଏଗୁଡ଼ାକର କ'ଣ ଦରକାର ଅଛି? ଏଗୁଡ଼ାକ ନାଟକ। ଏଠି ଯେମିତି ନାଟକ ସେଠି ହେଉଛି, ସେଠି ସେମିତି ନିୟତି ତାର ଚିତ୍ରକର ତିଆରି କରି ରଖିଛି। ତେଣୁ ସେଇଭଳିଆ ନାଟକ ଯିବ, ଆମେ ଯେମିତି ଚାହୁଁଛେ ସେମିତି ଯିବ ନା। ଶେଷରେ ମିଳିଯିବେ, ରାବଣକୁ ହତ୍ୟା କରିବେ, ଆସିକରି ପହଞ୍ଚିବେ, ତାକୁ ଆପଣମାନେ ଦିଆ ଜଳାଇକରି ଦୀପାବଳି ପାଳନ କରିବେ। ତାପରେ ଏଣ୍ଡ ଅଫ୍ the day ସେ କ'ଣ କରିବ ନା ରାଜା ରାଜା ହେବେ, ରାମ ରାଜ୍ୟ ପ୍ରତିଷ୍ଠା ହେବ। ଏଇଟା ତ ହେବାରେ ଅଛି। କିନ୍ତୁ ଇଏ ଯେଉଁ କହିଲେ, ତାହେଲେ ଯଦି ଏଟା ହେବାରେ ଅଛି, ତାକୁ ଯାଇ କାହିଁ କରୁଥିଲ? ତାକୁ ନ କରିଥିଲେ ରାବଣ କେମିତି ମରିଥାନ୍ତେ? ସୀତା କେମିତି, ସୀତା ହରଣ ଯଦି ଆପଣଙ୍କର କିଛି ହେଇଥାଏ, ଏସବୁ ଯେଉଁ ଜିନିଷ ହେଇଛି, ସେଟା ସବୁ କେମିତି କ'ଣ ହେଇଥାନ୍ତା? ରାକ୍ଷସ ନିର୍ବାଚନ କେମିତି, ତାଙ୍କର ଜୀବନ ଦୀପ ନିର୍ବାପିତ କେମିତି, ତାଙ୍କୁ ହତ୍ୟା କରାଯାଇଥାନ୍ତା କେମିତି, ସାଧୁମାନଙ୍କୁ ପରିତ୍ରାଣ କରାଯାଇଥାନ୍ତା କେମିତି? ତେଣୁ ନାଟକ ଚାଲିଛି। ପ୍ରୋବ୍ଲେମ୍ ହେଉଛି କ'ଣ, ଆମର ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ଥିଲେ 14 ବର୍ଷଟା 14 ସେକେଣ୍ଡ ଭିତରେ ପଳାଇବେ। ଯଦି ଅଧୈର୍ଯ୍ୟ ହେଇଥିବ, 14 ସେକେଣ୍ଡଟା ଆପଣଙ୍କୁ 14,000 ବର୍ଷ ଭଳିଆ ଲାଗିବ। ତେଣୁ କ'ଣ କହୁଛନ୍ତି? ତେଣୁ ଏଇ ଜଗତଟାକୁ ସିଏ ପ୍ରକ୍ଷେପିତ କରିଛନ୍ତି, ତାଙ୍କ ଚେତନା ଏ ଜଗତକୁ ପ୍ରକ୍ଷେପିତ କରିଛି। ଏହି ପ୍ରତିଭାସିତ ଜଗତ ଯେଉଁଟା ଦେଖାଯାଉଛି, ତାଙ୍କର ମୂଳଭୂତ ପରମ ସତ୍ୟକୁ ଆଶ୍ରୟ କରି ତିଷ୍ଠି ରହିଛି। ଆପଣ ଭାବନ୍ତୁନି ଯେ ସିଏ ମାନେ ଏମିତି ଆବାଣ୍ଡନ କରିକି ଫୋପାଡ଼ି ଦେଲେ ବୋଲିକିରି ଏମିତି ଚିନ୍ତା କରିବେନି। ସେଇ ତାଙ୍କରି ଚେତନା, ତାଙ୍କରି ସବୁକିଛିକୁ ନିର୍ଭର କରୁଛନ୍ତି। ସିଏ ଆରି ଭିତରେ ରହିଛନ୍ତି, ସିଏ ଆରି ଭିତରେ ରହିଛନ୍ତି, କେହି କିଛି କୁଆଡ଼େ କୁଆଡ଼େ ଯାଇନାହାନ୍ତି। ସବୁ ଯାକ ଏଇ ଚେତନା ଭିତରେ ଏଇଠି ସବୁ ରହିଛନ୍ତି। ତାଙ୍କ ସିଏ ଆସିକରି ଜଡ଼ ଭିତରେ ରହିକରି ଚିନ୍ମୟ ପୁରୁଷ ଏ କାମ କରୁଛନ୍ତି, ବିହାଇଣ୍ଡ the ଭେଲ୍ କାମ କରୁଛନ୍ତି, କିନ୍ତୁ ଆମେ ଦେଖିପାରୁନୁ। ଯେଉଁମାନେ ସତର୍କ ସେମାନେ ଜମା ବ୍ୟସ୍ତ ବିବ୍ରତ ହେଉନାହାନ୍ତି। ହଁ, ଠିକ୍ ଅଛି, ଅଷ୍ଟମ ଗର୍ଭରେ କୃଷ୍ଣ ଆସିବେ, ସୃଷ୍ଟିକୁ ସଞ୍ଜୀବିତ କରିବେ, ସୃଷ୍ଟିକୁ ନୂଆ ନବଜୀବନ ଦେବେ, କଂସକୁ ମାରିବେ। ଅଷ୍ଟମ ଗର୍ଭ କହି କହିକି ଏଇ କଥା ଭାବୁ ଭାବୁ କଂସ ମାରିବା ପୂର୍ବରୁ ସିଏ ନିଜେ ନିଜେ ନିଜକୁ ମାରିଦେଇଥିବେ, କାରଣ ତାଙ୍କର ଧୈର୍ଯ୍ୟ ନାହିଁ। କିନ୍ତୁ ଯାହାର ଧୈର୍ଯ୍ୟ ଅଛି, ଭଗବାନ ତ ଆସିବେ, ଆଉ କ'ଣ ଅଛି? ଭଗବାନ ଆସିବେ ବୋଲିକିରି ଆସ୍ୟୁରାନ୍ସ ଦେଇଛନ୍ତି ମାନେ କିଛି ଅସୁବିଧା ନାହିଁ। ଭଗବାନ ଆସିଓର କରିଛନ୍ତି ଆସିବେ ମାନେ ସେ ନିଶ୍ଚିତ ଆସିବେ, କହିଛନ୍ତି ମାନେ ନିଶ୍ଚିତ ଭାବରେ ଆସିବେ। ଏଇ ବିଶ୍ୱାସ ଯାହାର ଅଛି ତାଙ୍କ ଭିତରେ ଦୁଃଖ ଆସିବନି। କିନ୍ତୁ ମନ ଉଭୟ ମଧ୍ୟରେ ଏକ ପ୍ରାଚୀର ନିର୍ମାଣ କରି ଉର୍ଦ୍ଧ୍ୱ ଜଗତକୁ ସତ୍ୟ ବୋଲିକିରି କହୁଛି, ଆଉ ଏହାକୁ ଇଏ କ'ଣ ହେଉଛି କହି ଇଏ ଜଗତକୁ ଅସତ୍ୟ ଗ୍ରହଣ କରୁଛି। ଯେଉଁ ଦୁଇଟା ଜିନିଷ ଅଛି, ଗୋଟା ପଟରେ ହେଉଛି କ'ଣ ନା ଅବିଦ୍ୟାର ଜଗତ, ଆଉ ଗୋଟା ପଟରେ ଅତିଚେତନ ଶାଶ୍ୱତ ଲୋକ। ଇଏ ଦୁଇଟା ଯାକ ହେଉଛି ଏକ, ତାଙ୍କ ଭିତରେ ଭଲ ହେଉଛି। ୟାର ଗଣ ରୂପ ଏଠି ଆସିକରି ପରଭର୍ସନ ଡିଷ୍ଟୋରସନ୍ ହେଇକରି ଏଇଆ ହେଇଯାଇଛି, କିନ୍ତୁ ଦୁଇଟା ଯାକ ଏକା, ମ୍ୟାନେଜମେଣ୍ଟ ଏକା, ସବୁ ଯାକ ସିଏ କରୁଛନ୍ତି। କିନ୍ତୁ ମନଟା କ'ଣ କରିଛି? ଗୋଟେ ପ୍ରାଚୀର ନିର୍ମାଣ କରିଦେଇଛି। ପ୍ରାଚୀର ମାନେ କ'ଣ ଜାଣିଛନ୍ତି? ଘରଟା ଠିକ୍ଠାକ୍ ଥିଲା, ଆପଣ ଦୁଇ ଭାଇ ଦୁଇ ଜଣ ସାଙ୍ଗ ହେଇକରି ମିଶିଥିଲେ, କିନ୍ତୁ ପ୍ରାଚୀର ତିଆରି କରିଥିଲେ ଆପଣ ସେପଟରେ, ମୁଁ ଏପଟରେ। ଏଟାକୁ ତିଆରି କରିଛି ମନ ହିଁ ତିଆରି କରିଛି। କିନ୍ତୁ ସୃଷ୍ଟିକର୍ତ୍ତା ସେ ଯେ ଜାଣି ଜାଣି ଏଇ ଅଜ୍ଞାନତାର ପରିଚ୍ଛଦକୁ ପରିଧାନ କରିଛନ୍ତି, ସେ କଥା ସ୍ୱୀକାର କରିନାହାନ୍ତି। ଯେଉଁଟାକୁ ଆପଣଙ୍କୁ କୁହାହେଲା ବର୍ତ୍ତମାନ, ସେ ଜାଣି ଜାଣିକରି ଡେଲିବରେଟଲି ୟାକୁ ଗ୍ରହଣ କରିଛନ୍ତି, ଡେଲିବରେଟଲି ଗ୍ରହଣ କରିଛନ୍ତି। କେହି ଜଣେ ଯଦି ଯାଇକରି ପ୍ରଶ୍ନ ପଚାରିଥିବ ରାମଚନ୍ଦ୍ରଙ୍କୁ, ଆପଣ ଏମିତି କାହିଁକି କଲେ, ସୀତାହରଣ ହେଲା, ମାରିଚି ମରିଚି ବାହାରିଲା, ସୋ ଆଣ୍ଡ ସୋ ଅନେକ ଜିନିଷ ହେଇଗଲା, କେମିତି କ'ଣ ହେଲା? ଆରେ ଆମେ ମାନବୀୟ ଲୀଳା କରିବାକୁ ଆସିଛୁ, ଲୀଳା କରିବାକୁ ଆସିଛୁ। ଆମେ ମଣିଷମାନେ ଯାହାକୁ କରନ୍ତି, ଯେଉଁ ଖେଳ କରନ୍ତି, ତାକୁ ଖେଳ କହନ୍ତି।
ଭଗବାନ ଯେତେବେଳେ ଆସିକରି ସେ ଖେଳ କରନ୍ତି, ତାକୁ ଲୀଳା କରନ୍ତି। ଆମେ ଲୀଳା କରିବାକୁ ଆସିଛୁ, ମାନବ ଲୀଳା କରିବାକୁ ଆସିଛୁ। ଯେତେବେଳେ ଆମେ ବାହାରିଲୁ, ରାବଣ କେବେ ଛୁଇଁ ପାରିବନି, କାରଣ ସିଏ ହେଉଛନ୍ତି ଜ୍ୱଳନ୍ତ ଅଗ୍ନିଶିଖା, ହେଉଛନ୍ତି ମାତା ସୀତା। ତେଣୁ ଆମେ କ'ଣ କଲୁ ନା ନିଜର ଯେଉଁ ଅରିଜିନାଲିଟିକୁ ଆମେ କ'ଣ କଲୁ ନା ତାକୁ ତାଙ୍କ ସେଠୁ ତ୍ୟାଗ କରିକିରି ବାହାରି ଆସିଲୁ, କାରଣ ମାନବୀୟ ଲୀଳା ଆମକୁ କରିବାକୁ ପଡ଼ିବ, ମାନବୀୟ ଲୀଳା କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଓହ୍ଲେଇକି ଆସିଲୁ, ମଣିଷ ଭଳି ଆମେ ଆସିକରି ଏବେ ମାନବୀୟ ଲୀଳା ଆରମ୍ଭ କରୁଛୁ। ତେଣୁ ସେତେବେଳେ ଯେତେବେଳେ ମାନବୀୟ ଲୀଳା କରିବାକୁ ଆସିଲୁ, ସେତେବେଳେ ମରିଚି ବାହାରିଲା, ରାବଣ ଆସିକରି ପହଞ୍ଚିଲେ, ତ୍ରାହି ଲକ୍ଷ୍ମଣ କାହାଣୀ, ଏସବୁ ଯେଉଁ ଜିନିଷ ହେଲା, ଏଇଟା ହେଉଛି ମାନବୀୟ ଲୀଳା। ସେଠି ହେଉଛି ସେଠିକାର ସିଏ ଚେତନା ଅଲଗା। କିନ୍ତୁ ସୃଷ୍ଟିକର୍ତ୍ତା ଜାଣି ଜାଣିକିରି ଅଜ୍ଞାନତାର ପରିଚ୍ଛଦକୁ ପରିଧାନ କରିଛନ୍ତି, ତାକୁ ସ୍ୱୀକାର କରିବ ନାହିଁ ଏ ମନ। ପ୍ରକୃତରେ ତାଙ୍କର ଆତ୍ମରୂପାୟନର ଲୀଳାରେ ଅବିଦ୍ୟାକୁ ଏକ ମାଧ୍ୟମ ରୂପେ ବ୍ୟବହାର କରିଛନ୍ତି, କିନ୍ତୁ ପ୍ରକୃତରେ କ'ଣ ହେଉଛନ୍ତି, ତାରି ମଧ୍ୟରେ ସେ ଛଦ୍ମବେଶ ରହିଛନ୍ତି, ଯାହାକୁ ବର୍ତ୍ତମାନ ଆପଣଙ୍କୁ କହିଲି। ସେଇ ଅବିଦ୍ୟାକୁ ସେ ତିଆରି କରିଛନ୍ତି, ସେଇ ଅବିଦ୍ୟା ଭିତରେ ସେ ରହିଛନ୍ତି। ରହିବାର କାରଣ ହେଉଛି କ'ଣ ନା ତାଙ୍କର ଇଏ ହେଉଛି ଲୀଳାର ଅଭିୟାନ। ଆଉ ଯଦି ଆମେ ସଚେତନ ହେଇଥାନ୍ତୁ, ଏସବୁ ଜିନିଷ କରିବାକୁ ପଡ଼ିନଥାନ୍ତା। ଯଦି ଆମେ ସଚେତନ ହେଇଥାନ୍ତୁ, ଜାଣିଥାନ୍ତୁ, ଏସବୁ ଜିନିଷ କରିବାକୁ ହେଇନଥାନ୍ତା। ମଣିଷ ଜଗତରେ ଅଛି କ'ଣ? ଚାରିଟା ଜିନିଷ ଅଛି: ଦୁଃଖ ଅଛି, ଯନ୍ତ୍ରଣା ଅଛି, ଅଜ୍ଞାନତା ଅଛି ଆଉ ଅସାମର୍ଥ୍ୟ ଅଛି। ତେଣୁ ଚାରିଟି ଜିନିଷ, ଏହାକୁ କ'ଣ କରି ନା ଭ୍ରାନ୍ତି ବୋଲି କହିକିରି ସ୍ରଷ୍ଟା ଠାରୁ ଆମେ କହିକିରି ଆମେ ସ୍ରଷ୍ଟାଙ୍କ ଠାରୁ ପୃଥକ କରି ରଖିଛି ମଣିଷ। ସବୁଯାକ ଏଇଆ, ଜଗତର ଦୁଃଖ ଦେଖୁଛି, ଯନ୍ତ୍ରଣା ଦେଖୁଛି, ଅଜ୍ଞାନତା ଦେଖୁଛି, ଅସାମର୍ଥ୍ୟକୁ ଦେଖୁଛି, ଏଗୁଡ଼ାକୁ ଭ୍ରାନ୍ତି ବୋଲିକିରି କହୁଛି। ଗତକାଲି ଆପଣଙ୍କୁ ଯେମିତି କୁହାହେଉଥିଲା ମ୍ଲେଚ୍ଛ, ମ୍ଲେଚ୍ଛ ବୋଲିକିରି କ'ଣ କିଛି ଅଛି? ତା ଭିତରେ ଭଗବାନ ଅଛନ୍ତି, ମୋ ଭିତରେ ଭଗବାନ ଅଛନ୍ତି। ମୁଁ ସିଏ କେମିତି ମ୍ଲେଚ୍ଛ ହେଲା, ମୁଁ କେମିତି କ'ଣ ଭଲ ହେଇକି ବ୍ରାହ୍ମଣ ହେଇଗଲି? ଭଗବାନ ଯେଉଁଠି ଅଛନ୍ତି ସବୁ ଅଛନ୍ତି। ବାହ୍ୟ ସ୍ତରରେ ଦେଖାଯାଉଛି, କାରଣ ମୁଁ ତାକୁ ଦେଖିପାରୁନି, ଜାଣିପାରୁନି, ପଢ଼ିପାରୁନି। ତା ଭିତରେ ଅନ୍ତପୁରୁଷର କୌଣସି ସାମର୍ଥ୍ୟ ନାହିଁ ଯିଏକି ମଣିଷକୁ ଏଥିରୁ ମୁକ୍ତି ଦେଇପାରିବ। କାରଣ ଭଗବାନ ଆସିକରି ପହଞ୍ଚିଛନ୍ତି, କାମ କରିବାକୁ ଅଛନ୍ତି, ଆପଣଙ୍କ ଉପରେ ଠିଆ ହେଇଛନ୍ତି, ଦ୍ୱାରଟା ଆସି ଠକ୍ ଠକ୍ କରୁଛନ୍ତି, ଆପଣ ତାଙ୍କୁ ଡାକିବାକୁ ହିଁ ରାଜି ନୁହନ୍ତି। ସେ ତ ତାଙ୍କର ସମସ୍ତ ଆଧ୍ୟାତ୍ମିକ ସ୍ୱତନ୍ତ୍ରତା ହରାଇ ପ୍ରକୃତି ପାଶରେ କ'ଣ କରୁଛନ୍ତି ନା ବଦ୍ଧ ହୋଇ ରହିଛନ୍ତି। ଲୀଳା, ଲୀଳା, ଲୀଳା। ପ୍ରକୃତି ପାଖରେ ମୁଁ କ'ଣ କରୁଛି ନା ବନ୍ଧା ହେଇକି ରହିଛି, ଦେଖେଇ ଦେଉଛି, ଦେଖ ମୋ ହାତ ଗୋଡ଼ ଇଏ ପଡ଼ିଛି, କିନ୍ତୁ ଭଗବାନଙ୍କୁ କେହି ବାନ୍ଧିକି ରଖିପାରିବ? ଭଗବାନଙ୍କ ପ୍ରେମ ପାଖରେ ବନ୍ଧା ହେଇପଡ଼ିବ। ଆପଣ ଯଦି ପ୍ରେମ ଯଦି ଭଲ ପାଗ ଭଗବାନଙ୍କୁ କହୁଥିବେ, ସିଏ ଆସିକରି ପହଞ୍ଚିଯିବ। ବିଶ୍ୱାସ ଯଦି ଥିବ, ସମର୍ପିତ ଯଦି ହେଇଥିବ, ନିଶ୍ଚିତ ଆସିବ। ନହେଲେ ତାକୁ ଯେଉଁ ବନ୍ଧା ବୋଲିକିରି ଭାବୁଛନ୍ତି, ବଦ୍ଧ ବୋଲିକିରି କହୁଛନ୍ତି, ଏ ଭୁଲ ଶବ୍ଦ। ମଣିଷ ଭିତରେ ବିଭାଜନ ଧର୍ମୀ ଅହଙ୍ଗତ ଚେତନାଟି କ'ଣ କରୁଛି? ଏହିପରି ଭାବରେ ଦୁଇ ମେରୁର ଏକ ବିଶାଳ ବ୍ୟବଧାନ ସୃଷ୍ଟି କରୁଛି। ଅହଙ୍ଗତ ଚେତନା ଯାହା ନ ଜାଣିଥାଏ ତାକୁ କ'ଣ କରିଥାଏ, ବହୁତ କହିଦେବ, କ'ଣ କ'ଣ କହିଦେବ। ତେଣୁ ଏହି ଜଗତଟି ଯେପରି ଅର୍ଥ କ'ଣ ହେଉଛି, ଅର୍ଥଶୂନ୍ୟ ଏବଂ ଅଧା ଖଣ୍ଡିଆ ଭଳିକିରି କ'ଣ କହୁଛି ଲାଗୁଛି, ଯେମିତି ତାର ଅର୍ଥ ହିଁ ନାହିଁ ଏବଂ ତାକୁ କ'ଣ କରୁଛି ନା ଅଧା ଖଣ୍ଡିଆ ହେଇକି ଲାଗୁଛି, ଯେମିତି ଲାଗୁଛି ତାର କିଛି ମନ ପାଖରେ ତାର କିଛି ବିଶେଷ କ'ଣ କରୁଛି ତାତ୍ପର୍ଯ୍ୟ, ତା ମହତ୍ଵର କିଛି ତାତ୍ପର୍ଯ୍ୟ ନାହିଁ। ଯଦି ଭାବୁଥିବେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିଥିବେ, ଆପଣ କ'ଣ କରୁଥିବେ ନା ବିରାଟ ମାନେ ଅଫିସର ହେଇକିରି ଯାଇଥିବେ, ଜଏନ୍ କରିବା ପାଇଁ ଯାଇଥିବେ ସେଠି, ମାନେ ସେ ହେଉଛନ୍ତି ଆପଣ ସେ ଡିଷ୍ଟ୍ରିକ୍ଟର ହେଡ଼୍, ସବୁ ଯେତେବେଳେ ଯାଇକିରି ପହଞ୍ଚିଥିବେ, କିନ୍ତୁ ପରିଚୟ ଦେଉନଥିବେ। ସେଠି ଯାଇକିରି ପହଞ୍ଚିଲା ବେଳକୁ ଯେତେବେଳେ ବସ୍ରୁ ଓହ୍ଲେଇ ପଡ଼ିବ, ସେ କି କ'ଣ ଗୋଟା କରିବ, ସେ କଣ୍ଡକ୍ଟର ଆପଣଙ୍କୁ ଚିହ୍ନି ନଥିବ, ସିଏ ତାର ଗୋଟା କେମିତି କ'ଣ ବ୍ୟବହାର କରିବ। ଅଟୋବାଲା ଯଦି ଧରିବେ କି ଓଲାବାଲା ଓଲା ପାଖକୁ ଯିବେ, ସିଏ ଗୋଟା କେମିତି ବ୍ୟବହାର କରିବ। ସେଠି ଯାଇକି ଯେତେବେଳେ ପହଞ୍ଚିବେ, ଲୋକ ସବୁ ଜମା ହେଇଥିବେ, କେଉଁ ଅପେକ୍ଷା କରିଥିବେ। ଆପଣ ଯେତେବେଳେ ଚାହୁଁଥିବେ ଗେଟ୍କୁ ଅତିକ୍ରମ କରିବା ପାଇଁ, ଲୋକ ଆପଣଙ୍କୁ ଛାଡ଼ୁନଥିବେ। ଯେତେବେଳେ ଯାଇକିରି ପହଞ୍ଚୁଥିବେ, ପିଅନ ଆପଣଙ୍କୁ ଗେଟ୍ ଖୋଲୁନଥିବ, କାରଣ ସେସବୁ କେହି ଜାଣିନଥିବେ। ଗୋଟେ ସମୟ ଆସି ପହଞ୍ଚିବ ଯେତେବେଳେ ଜାଣିଦେବେ ଏଇ ହେଉଛନ୍ତି ଜିଲ୍ଲାର ଭାଗ୍ୟ ବିଧାତା, ତାପରେ ସେ ନାରୀୟ ବଦଳିଯିବ। କିନ୍ତୁ ଆପଣମାନେ ମଧ୍ୟ ହସି ହସି ତାକୁ ଯାଆନ୍ତି, କାରଣ ମଣିଷ ଜାଣିନି, ଅଜ୍ଞାନତା ଭିତରେ ଅଛି। ମୁଁ ବି ଏମିତି ସମୟ ହେଇଥିଲେ ହେଇଥାନ୍ତା। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜୀବନ ସତେ ଯେମିତି ଗୋଟା କହୁଛି ବେସୁରା ହେଇପଡ଼ୁଛି, ସୁରହୀନ ରହିଯାଉଛି। ଏବଂ ତା ଭିତରେ କ'ଣ କହୁଛନ୍ତି? ଏକ ଅବିଭାଜ୍ୟ ସମ୍ପୂର୍ଣ୍ଣ ଦୃଷ୍ଟିର ଅଭାବ ଫଳରେ, ଅବିଭାଜ୍ୟ ଏବଂ ସମ୍ପୂର୍ଣ୍ଣ ଦୃଷ୍ଟିର ଅଭାବ ଫଳରେ ଦୁଇ ମେରୁ କ'ଣ କରୁଛି ନା ଯୋଡ଼ି ହେଇପାରୁନି। ଦୁଇଟା ପାଖରେ କ'ଣ କରୁଛି ନା ଗ୍ୟାପ୍ ରହିଯାଉଛି, ଗ୍ୟାପ୍ ରହିଯାଉଛି। ଯାହା ଆମେ ପଢ଼ିଲେ ତାକୁ ଦୁଇ ଚାରି ଲାଇନ୍ରେ ଦେଖିବା। ଯାହା ଶ୍ରୀ ଅରବିନ୍ଦ କହିଯାଉଛନ୍ତି, man has shut himself within the କ'ଣ ହେଉଛି formula of the finite and separated himself from the infinite, with which in truth he is one in his deepest being. ଗଭୀରତାର ଅର୍ଥରେ ଯଦି ଚିନ୍ତା କରିବେ, ଗଭୀରତାର ସହିତ ଆପଣ କ'ଣ କରୁଛନ୍ତି ନା ଇନଫାଇନାଇଟ୍, ଯିଏକି ଆପଣ ଇନଫିନିଟି ଠାରୁ ସେପାରେଟ୍ ହେଇଛନ୍ତି, ରହିଛନ୍ତି, ଯାହା ସହିତ ଆପଣ ଏକା ତାଙ୍କରି ଠାରୁ ବାହାରିଛନ୍ତି ଏବଂ ସେଇଠି ମିଶିବା କଥା।
କିନ୍ତୁ ନିଜକୁ ବନ୍ଦୀ କରିକି ରଖିଛନ୍ତି, ଆବଦ୍ଧ କରି ରଖିଛନ୍ତି, ଅଲଗା କରିକି ରଖିଛନ୍ତି। The formula of finite separate from himself from infinity. Formula of finite separated from infinity ହେଇକି ରହିଛନ୍ତି। ପ୍ରକୃତରେ ଯାହା ସହିତ ଆପଣ ଡିପେଷ୍ଟ ବିଙ୍ଗରେ ଆପଣ ଯେଉଁ ଇନଫିନିଟି ସହିତ ସଂଯୁକ୍ତ, ତାଠାରୁ ଆପଣ କ'ଣ କରୁଛନ୍ତି? ଫର୍ମୁଲା ଅଫ୍ ଫାଇନାଇଟ୍କି ଆପଣେଇକି ତାଠୁ ଅଲଗା ରହିଛନ୍ତି। He has to forgo himself to link and unite with the finite to the infinity. କିନ୍ତୁ ଏ ଚେତନାରୁ ଆପଣଙ୍କୁ ବାହାରିବାକୁ ପଡ଼ିବ, ଏ ଚେତନାକୁ ଛାଡ଼ିବାକୁ ପଡ଼ିବ ଏବଂ ସେ ଇନଫିନିଟି କେମିତି ମିଶିବେ, ସେଇ ଜିନିଷ ଚିନ୍ତା କରିବାକୁ ପଡ଼ିବ। And this he can only do by breaking the self made wall. ଦୁଇ ଜଣ ଦୁଇ ଭାଇ, ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ଦୁଇ ଭାଇ ଏକାଠି ଥିଲେ ସେତେବେଳେ ବନ୍ଧ ନଥିଲା, ପାଚେରୀ ନଥିଲା। ପାଚେରୀଟା ହେଇଗଲା ପରେ ସିଏ ସେପଟକୁ ଆସିପାରୁନି, ଏପଟକୁ ଆସିପାରୁନି। ତେଣୁ ଦୁଇ ଜଣ ପୁଣି ମିଶିବାକୁ କରିବେ କ'ଣ ନା ପାଚେରୀଟା ଭାଙ୍ଗିଦେବେ। ସେଇ ଜିନିଷ ହେଇଛି। Breaking the self made walls of ego and dissipating by knowledge the veils of the ignorance. ଅଜ୍ଞାନତାର ଯେଉଁ ପରଦା ଅଛି, ତାକୁ ଛିଣ୍ଡେଇ ଦେବେ, ଚିରି ଦେବେ, ତାହେଲେ କ'ଣ ଆସିବ? ଜ୍ଞାନ ଆସିଯିବ। Which is separated him from the conscious truth of matter. ଯିଏକି ଆପଣଙ୍କୁ ଅଲଗା କରି ରଖିଛି, ତାକୁ ପୁଣି ଥରେ ମିଶିଯିବେ। Which continues his physical base from the truth of the mind and make him what he is. ଏଇ ଯେଉଁ ବିଷାଦତା, ଏଇ ଯେଉଁ ପ୍ରାଚୀର, ଏଇ ଯେଉଁ ବନ୍ଧ, ଏଇ ଯେଉଁ ବିଚ୍ଛିନ୍ନ କରି ରଖିଛି, ସେ କ'ଣ କରିଛି ନା ସ୍ପିରିଟକୁ ମ୍ୟାଟରଠୁ ଅଲଗା କରି ରଖିଛି, ଯେଉଁଟାକୁ ଭାଙ୍ଗିବାର ଆବଶ୍ୟକତା ଅଛି। ଯଦି ଆବଶ୍ୟକ ନ ହେବ, ତାହେଲେ ସବୁଦିନ ପାଇଁ ସେମିତି ସେମିତି ରହିଯିବେ। ତିଆରି ହେଇନଥିଲା, ଆମେ ହିଁ ତିଆରି କରିଛୁ। Self made wall. Both are in fact କ'ଣ ହେଉଛନ୍ତି? Formulations of the one consciousness. ସେଇ ଗୋଟିଏ ଚେତନାରୁ ଏସବୁ ଜିନିଷ ବାହାରିକିରି ଆସିଛି। Formulation of the one deep consciousness, ତାରି ଭିତରକୁ ଆସିଛି। ଯଦି ଏଇ କଥା ଆମେ ଭାବି ଦିଅନ୍ତୁ, ତାହେଲେ ଆମର ସମସ୍ୟା କାହିଁକି ହୁଅନ୍ତା? That is manifesting in him. ପ୍ରକୃତରେ ସେ ଆସୁଛି ଏଇଠି ଅଛି of the soul that is going within him. ଆତ୍ମାକୁ ବାସ କରିବା, ଆତ୍ମାର କାମ ଜାଣିବା, ସେତେବେଳେ ଆମେ କ'ଣ କରିବା ନା ଇଏ ଯେଉଁ ଡିଫରେନ୍ସ ଅଛି, ଇଏ ଯେଉଁ ଗ୍ୟାପ୍ ଅଛି, ସେଗୁଡ଼ା ରହିବ ନାହିଁ। ପ୍ରକୃତରେ ଆମେ ହିଁ ତିଆରି କରିଛୁ। This gulf between matter and mind, ଯେଉଁ ଫାଙ୍କଟା ଅଛି, ଯେଉଁ ଗ୍ୟାପ୍ଟା ଅଛି, ଗଲ୍ଫଟା ଅଛି କାହା ଭିତରେ? Matter and mind must be bridged. ତାକୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେତୁ ତିଆରି କରିବାକୁ ପଡ଼ିବ। ସେତୁ ଦ୍ୱାରା କ'ଣ କରିବ? ଦୁଇଟାକୁ ଜଏନ୍ କରିବାକୁ ପଡ଼ିବ। ଯେମିତି ପ୍ରଥମ ଆରମ୍ଭରୁ ଯେତେବେଳେ କହିଥିଲି ଯେ ନଦୀଟା ଅଛି, ଦୁଇ ପଟରେ ଠିଆ ହେଇଛି, ସେଥିରେ ପୋଲ ନାହିଁ। ଯଦି ପୋଲ ହେଇଗଲା, ଦୁଇଟା ଯାକ କ'ଣ କରିବ ନା ଅଟୋମେଟିକାଲି ଯୋଡ଼ି ହେଇଯିବ। ଏଠି ମଧ୍ୟ ଯେଉଁ ଗ୍ୟାପ୍ଟା ଅଛି, the gulf between the matter and mind ଯେଉଁ ରହିଛି, must be bridged for the upward journey of the inner being. Upward journey of the inner being. Inner being ଆମ ଭିତରେ ଯିଏ ଅଛି, ତାର ଯେଉଁ ଅପୱାର୍ଡ଼ ଉର୍ଦ୍ଧ୍ୱ ଗତି ଅଛି, ତାକୁ ସଫଳ କରିବା ପାଇଁ, ସହାୟତା କରିବା ପାଇଁ ଏ ଯେଉଁ ବ୍ରିଜ୍ଟା ଅଛି, ଏ ଯେଉଁ ଗ୍ୟାପ୍ଟା ଅଛି, ସେ କ'ଣ କରିବା ଦରକାର? ତା ଉପରେ ଗୋଟେ ପୋଲ ତିଆରି ହେବା ଦରକାର, ତା ଭିତରେ ଗୋଟେ ବନ୍ଧ ତିଆରି ହେବା ଦରକାର। ସେ ଗ୍ୟାପ୍ଟା ହଟିବା ଦରକାର। ଯେପର୍ଯ୍ୟନ୍ତ ସେ ନ ହଟିଛି, ସେ ପର୍ଯ୍ୟନ୍ତ ଏ ଗ୍ୟାପ୍ ରହିଥିବ। ଏ ଗ୍ୟାପ୍ଟା ତିଆରି ହେଉଛି, କରୁଛି କିଏ ସେ ନା ମନ। ଭାଙ୍ଗିବ କିଏ ସେ? ତାକୁ ଭାଙ୍ଗିବାର କ'ଣ ଆବଶ୍ୟକତା ଅଛି? କେମିତି କ'ଣ ସେ ଭାଙ୍ଗିବ ନା ସେଇ ଯେଉଁ ସେଲ୍ଫ ମେଡ଼୍ ଇଏ, ଆକୁ ଭାଙ୍ଗିବାକୁ ପଡ଼ିବ। ଯେଉଁଥିରେ କ'ଣ କରୁଛି ନା ଇଗୋଲେସନେସ୍, ଅହଂଟା ତିଆରି କରୁଛି ସେ ଗ୍ୟାପ୍କୁ। ଏଇ ଅହଂଟା ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେ ଗ୍ୟାପ୍ରୁ ମୁକ୍ତି ପାଇବାର କିଛି ବାଟ ନାହିଁ। ଏକ ମା ମାନେ ଏକ ମା ପେଟରୁ ଦୁଇ ଜଣ ଜନ୍ମ ହେଇଛନ୍ତି, ଏକାଠି ଚଳୁଥିଲେ, କିନ୍ତୁ ଗୋଟେ ସେଲ୍ଫ ମେଡ଼୍ ୱାଲ୍ ଗୋଟେ ତିଆରି ହେଇଗଲା ପରେ ସେଠୁ କ'ଣ ହେଉଛି ନା ଗ୍ୟାପ୍ଟା ତିଆରି ହେଇଯାଇଛି ଏବଂ ସେଇ ଗ୍ୟାପ୍ଟାର ବର୍ତ୍ତମାନ ଭାଙ୍ଗିବାର ସମୟ ଆସିକରି ପହଞ୍ଚିଛି। And we must do it. କାହିଁକି we must do it ବୋଲିକିରି କହୁଛନ୍ତି, we must join ବୋଲିକିରି କହୁଛନ୍ତି କାହିଁକି ନା ଆମେ ହିଁ ତିଆରି କରିଛୁ, ଆମେ ବି ତିଆରି କରିଛୁ। We have made, ଆମେ ତିଆରି କରିଛୁ। ତେଣୁ ଯେମିତି ହେଲେ ବି ଯିବା ଦରକାର। ତିଆରି ହେଇଛି ଗ୍ୟାପ୍ଟା କେବଳ ଅହଙ୍କାର। ଅହଙ୍କାରର କାମ ହେଉଛି କ'ଣ? ଲିମିଟେଡ଼। ଅହଙ୍କାର କାମ ହେଉଛି ସେପାରେଟିଷ୍ଟ ଆଟିଚ୍ୟୁଡ଼, ଅଲଗା କରିକି ରଖିବ। ତେଣୁ ଆମେ ଯେତେବେଳେ ଭାଙ୍ଗିଦେବା, ସେ ଅହଙ୍କାର ଚାଲିଯିବ ଏବଂ ଦୁଇଟା ଯାକ ମିଶିଯିବେ। ସେ ଯେଉଁ ଦୁଇ ପଟରେ, ଏପଟରେ ଗୋଟେ ଅନନ୍ତ ଭୂଖଣ୍ଡ ଅଛି, ମଝିରେ ଗୋଟେ ଅଛି ଭୂଖଣ୍ଡ, ତା ମଝିରେ ଯେଉଁ ପାଣିଟା ଅଛି, ସେ ପାଣିଟା ଉପରେ ଯଦି ପୋଲଟା ତିଆରି କଲେ, ବ୍ରିଜ୍ କରିଦେଲେ, ସେଟା ଅଟୋମେଟିକାଲି କ'ଣ ହେବ ନା ବ୍ରିଜ୍ ହେଇଯିବ। ତେଣୁ ସମୟର ଆହ୍ୱାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାକୁ ସମ୍ମାନ ଦେବାକୁ ପଡ଼ିବ। ତା ବ୍ୟତୀତ ଆପଣମାନଙ୍କ ଭିତରେ ଏମିତି ବି ହୁଏତ ଅନେକ ତା ଭିତରେ ଥିବେ, ଯେଉଁମାନେ କି ଆଜି ଅନ୍ତତଃ ଏଇ ଯେଉଁ ଚମତ୍କାର ପାବନ ପର୍ବ ତାକୁ ପାଳନ କରିକିରି ଥକି ବି ଯାଇସାରିବେନି। ଅତଏବ ଅନ୍ତତଃ ଆଜି ପାଇଁ ଆମେ ବାର୍ତ୍ତାକୁ ବିରାମ ଦେବାର ଆମ ପାଖରେ ସମୟ ଆସିଛି। ଏବଂ ବାର୍ତ୍ତାକୁ ବିରାମ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆପଣମାନଙ୍କୁ ତଥା ଯେଉଁମାନେ ୟାକୁ ଶୁଣୁଛନ୍ତି, ଇଭିନ୍ ୟୁଟ୍ୟୁବ୍ର ଆଟେଣ୍ଡ କରୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ସମସ୍ତଙ୍କୁ ବିଲେଟେଡ଼, ସନ୍ଧ୍ୟା ହେଇଗଲାଣି, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆସନ୍ତା ନୂଆଖାଇ ପାଇଁ ପୁନର୍ବାର ଆଉ ଥରେ ଅଭିନନ୍ଦନ ଜଣାଇ ବାର୍ତ୍ତାକୁ ବିରାମ ଦେଉଛି। ଧନ୍ୟବାଦ।